ଭିଡ଼ିଓରେ ଦେଖାଉଥିବା ଚରିତ୍ର ଏବଂ ଘଟଣାବଳୀ ସମ୍ପୂର୍ଣ୍ଣ ରୂପେ କାଳ୍ପନିକ ଅଟେ।
ସଞ୍ଜୟ, ଆରେ ସଞ୍ଜୟ, ଏତେ ବ୍ୟସ୍ତ ଥିଲା ବୋଲି ଜଣାପଡ଼ୁଛୁ।
ଆରେ ରୋହନ, ରାଜ, ମୁଁ ଗୋଟେ ବହୁତ ବଡ଼ ବିପଦରେ ପଡ଼ିଯାଇଛି ରେ। ତମ ଦୁଇ ଜଣଙ୍କ ହେଲ୍ପ ମୋତେ ନିହାତି ଦରକାର। ମୋ ଗାର୍ଲଫ୍ରେଣ୍ଡର ଆକ୍ସିଡେଣ୍ଟ ହେଇଯାଇଛି, ଆଉ ତାର ଯେଉଁ ବ୍ଲଡ଼, ସେ ବ୍ଲଡ଼ ଗ୍ରୁପ୍ ମୋର ନୁହଁ। ତମ ଦୁଇ ଜଣଙ୍କ ଭିତରୁ ତୋର କି ତାର ଓ ପଜିଟିଭ୍ ବ୍ଲଡ଼ କି?
ଓ ପଜିଟିଭ୍? ମୋର ଓ ପଜିଟିଭ୍ ଯେ, ହେଲେ ସେ ମୁଁ ବ୍ଲଡ଼ ଫ୍ଲଡ଼ ଦେଇପାରିବିନି।
ଆଉ ମୋ କଥା ତ, ମୋ ଗାର୍ଲଫ୍ରେଣ୍ଡକୁ ସୂତା ଖଣ୍ଡେ ଦେଇନି, ମୁଁ ବ୍ଲଡ଼ ଦେବି ତୋ ଗର୍ଲଫ୍ରେଣ୍ଡକୁ? ନା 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 ନା, ହେଇପାରିବନି।
ଆରେ ରାଜ, ରୋହନ, ମୋ ସହିତ ଟିକେ ମଜାକ କରନି ୟାର। ମୋ ମୁଣ୍ଡ କିଛି କାମ କରୁନି, ମୁଁ ବହୁତ ଟେନସନ୍ ଅଛି। ଆରେ ପ୍ଲିଜ୍ ଟିକେ ସାଙ୍ଗ ହିସାବରେ ହେଲ୍ପ କର। ଆରେ ଶୁଣ ଟିକେ ମୋ କଥାରେ।
ଏ, ତୁ ଚାଲ।
ଆରେ ରାଜ।
ତୁ ଚାଲ ଚାଲ।
ରାଜ।
ଗର୍ଲଫ୍ରେଣ୍ଡକୁ ବ୍ଲଡ଼ ଦରକାର।
ଆରେ ଖୁସବୁ ପାଇଁ ବହୁତ ଟେନସନ୍ ଲାଗୁଛି ୟାର। ଏବେ ବ୍ଲଡ଼ କେଉଁଠି ଯୋଗାଡ଼ ହେବ? କ'ଣ କରିବି ଏଇନେ? କ'ଣ ହେବ ମୋ ଖୁସବୁର ଅବସ୍ଥା? ଖୁସବୁ, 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 ଖୁସବୁ।
ଏ ସଞ୍ଜୟ, ସଞ୍ଜୟ, କ'ଣ ହେଇଛି ସଞ୍ଜୟ? ଏମିତି କ'ଣ ହଉଛୁ ସଞ୍ଜୟ? ସଞ୍ଜୟ, ଏ ସଞ୍ଜୟ, ସଞ୍ଜୟ।
ହଁ, ମୁଁ ପରେ କଥା ରଖିଲି। ଆରେ କ'ଣ ହେଇଛି ତାର? ସେମିତି କ'ଣ ହେଉଛି? ଏ ଆରେ କ'ଣ ହେଇଛି ତାର କହ। ଆରେ ଆରେ ତୁ ସଞ୍ଜୟକୁ ପାଇଲୁ କୋଉଠୁ? ଇଏ ସଞ୍ଜୟ ମିଠି, ମୁଁ କିଛି ବୁଝିପାରୁନି। ଆରେ ରୋହନ, ଆରେ କ'ଣ ହେଇଛି ମୋତେ ଟିକେ କହ। ଏ ରୋହନ, କ'ଣ ହେଇଛି ଆରେ କହ।
ଆରେ ସଞ୍ଜୟ ମୋ ଅଫିସରୁ ଫେରିଲା ବେଳକୁ ରାସ୍ତାଘାଟରେ ଅଚେତ ଅବସ୍ଥାରେ ପଡ଼ିଥିଲା।
ଆଚ୍ଛା।
ମୁଁ କିଛି ଜାଣିପାରିଲି ତାର କ'ଣ ହେଇଛି। ତାକୁ ଏଇଠିକି ସିଧାସଳଖ ନେଇନି, କିନ୍ତୁ ତା ହାତରେ ଗୋଟେ ଖଣ୍ଡେ ଡାଏରୀଟା ଥିଲା।
ଡାଏରୀ? ଡାଏରୀ? ଆଣିଲୁ, ଆଣିଲୁ। ଖୁସବୁ?
ଖୁସବୁ, ହଁ, ସେ ଅଚେତ ହେଇ ପଡ଼ିଲା ସମୟରେ ଖାଲି ଖୁସବୁ ଖୁସବୁ ନାଁ କହୁଥିଲା।
ଆଚ୍ଛା, ଗୋଟେ କାମ କର, ଚାଲୁ ଦେଖିବା ଡାଏରୀରେ କ'ଣ ଅଛି। ଦେଖ।
ଆରେ ତୁ ଫୋନଟା ଦେଲୁ, ଫୋନଟା ଦେ।
ଫୋନ ରିଚାର୍ଜ ସରିଯାଇଛି।
ହେ, ଫୋନଟା ଦଉନୁ।
ରିଚାର୍ଜ ସରି, ଫୋନ ପଇସା ନାହିଁ।
ହେ ଦିଏ।
ଆରେ ତା ଫଟୋ କାଇଁ ଉଠଉଛୁ?
ଚାଲ ଯିବା।
କୁଆଡ଼େ?
କେନ୍ଦ୍ରାପଡ଼ାକୁ।
କେନ୍ଦ୍ରାପଡ଼ା କାହିଁକି?
କେନ୍ଦ୍ରାପଡ଼ା ନରେନ୍ଦ୍ରପୁର ଗାଁକୁ।
ନରେନ୍ଦ୍ରପୁର? ଏ ମୋ ସେ ଗାଁ ଫାଁ ମୁଁ ଯିବିନି, ମୋର ଯାଉଛି ଗୋଟେ ପ୍ରବଳ କାମ, ମୁଁ ଯାଏ ଆସେ, ପରେ ଯିବା, ମୋର କାମ ଅଛି, ଯାଉଛି।
ଚାଲ ଚାଲ, ଏ ଝିଅ ଖୁସବୁକୁ ଦେଖା କରିବାକୁ ଯିବା।
ଖୁସବୁ, ଚାଲ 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 ଚାଲ। ନରେନ୍ଦ୍ରପୁର, ଖୁସବୁ, ଖୁସବୁ, ଖୁସବୁ।
ଚାଲ। ଭାଇ, ଏଠି ତ କେହି ଦେଖାଯାଉନାହାନ୍ତି। କାଉ କୋଇଲଟେ ଉଡ଼ୁଛନ୍ତି। ତୁ ତା ଗର୍ଲଫ୍ରେଣ୍ଡ କଥା ପଚାରା କାହାକୁ?
କାହାକୁ ପଚାରିବା? ଦେଖିବା, ଏଠି ଗୋଟେ କାହାକୁ ପଚାରିବା। ଆଉ କାହାକୁ ପଚାର?
ଏଇ ଦେଖିଲି, ଦେଖିଲି, ସେଠି କିଏ ଠିଆ ହେଇଛି ଗୋଟେ। ମଉସା, ନମସ୍କାର। ଆପଣ ଏଇ ଗାଁର?
ଆଜ୍ଞା।
ଆଚ୍ଛା ମଉସା, ଗୋଟେ କଥା ପଚାରିଥାନ୍ତି। ଏଇ ଗାଁରେ ସଞ୍ଜୟ ଘର କୋଉଠି ଜାଣିଛନ୍ତି?
ସଞ୍ଜୟ?
ସଞ୍ଜୟ।
କୋଉ ସଞ୍ଜୟ?
ମଉସା, ଏଇ ଗାଁ ନାଁଟା ନରେନ୍ଦ୍ରପୁର ତ?
ହଁ, ଏ ଗାଁର ନାଁ ନରେନ୍ଦ୍ରପୁର।
ଆଜ୍ଞା।
ହେଲେ ସଞ୍ଜୟ? ନା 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 ନା, ସଞ୍ଜୟ ମଞ୍ଜୟ କେହି ନାହାନ୍ତି, ପଳାନ୍ତୁ।
ମଉସା। ଆଚ୍ଛା ରୋହନ, ଏ ଯେଉଁ ସଞ୍ଜୟ ଡାଏରୀରୁ ଗୋଟେ ଆଣିଥିଲେ ଫଟୋ, ତୋ ପାଖେ ଅଛି ସେଇଟା ନା?
ହଁ।
ଟିକେ ଦେଖିଲୁ ମଉସାଙ୍କୁ।
ମଉସା।
ମଉସା।
ତମେ ଏପର୍ଯ୍ୟନ୍ତ ଯାଇନ? ଯାଅ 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 ଏଠୁ।
ମଉସା, ଟିକେ ଶୁଣ, ଏଠିକି ଆସ।
ଇଏ ତ ଖୁସବୁ, ଆପଣ ମତେ କାହିଁ ଦେଖୁଛ?
ମଉସା, ଆପଣ ରାଗୁଛନ୍ତି କ'ଣ ପାଇଁ? ଆମେ ବହୁତ ଦୂର ମଉସା ଆସିଛୁ। ଖାଲି ଟିକେ କହିଦିଅନ୍ତୁ ନା ସେ ଝିଅ ଘରଟା କେଉଁଠି। ଆପଣ, ଆମେ ଆଉ ଡିଷ୍ଟର୍ବ କରିବୁନି ଆପଣଙ୍କୁ। ଆପଣ କାମ କରନ୍ତୁ, ଖାଲି କହିଦିଅନ୍ତୁ ସେ ଝିଅ ଘରଟା ଖାଲି କେଉଁଠି।
ତମକୁ ବାରମ୍ବାର କହିଲା ପରେ ବି ତମେ ଏଠୁ ଯାଉନ। ତମ ଜୀବନ ପ୍ରତି ତମର ଲୋଭ ନାହିଁ। ଆଉ ତମ ଜୀବନ ଯଦି ଚାଲିଯାଏ, ମତେ ଆଉ କିଛି କହିବ ନା।
ମଉସା, ଆମ ଏମିତି ଡରଉଛ କ'ଣ? କ'ଣ ସତ କଥା ଆମକୁ କହୁନା।
ମଉସା ଶୁଣନ୍ତୁ, ମଉସା, ଆପଣ ରାଗନ୍ତୁନି, ଖାଲି ଛୋଟିଆ ଆମକୁ ହେଲ୍ପ କରନ୍ତୁ। ଆମେ ବହୁତ ଦୂରରେ ଆସୁଛୁ ଟିକେ ସନ୍ଧାନ ପାଇଁ। ଆଉ ଆପଣ ଚାହିଁଲେ ଗୋଟେ ଝିଅର ଜୀବନ ବଞ୍ଚେଇ ପାରିବେ ଆଉ ଗୋଟେ ପୁଅର ଜୀବନ ବି ରଖିପାରିବେ। ଏତିକି ମଉସା ହେଲ୍ପ କରନ୍ତୁ। ମଉସା, ଆପଣ ଗୋଡ଼ ଧରୁଛି ମଉସା, ମୋତେ ହେଲ୍ପ କରନ୍ତୁ ମଉସା।
ହଉ, ଠିକ୍ ଅଛି। ଏବେ ଶୁଣ, ସେ ଝିଅଟାର ନାଁ ହେଉଛି ଖୁସବୁ। ସେ 5 ବର୍ଷ ହେଲା ମରିଗଲାଣି। ହେଲେ ତମେମାନେ ତାକୁ କାହିଁକି ଖୋଜୁଛ, କ'ଣ ପାଇଁ ଖୋଜୁଛ, ମୁଁ ସେ କଥା ଜାଣିନି।
ମଉସା, ଆପଣ କ'ଣ କହୁଛନ୍ତି ଆମେ କିଛି ବୁଝିପାରୁନୁ। ଆପଣ ସତ କଥା କହୁଛନ୍ତି କି ମିଛ କଥା କହୁଛନ୍ତି, ଆମେ କିଛି ବୁଝିପାରୁନୁ। ଲାଗୁଛି ଆପଣ ମଧ୍ୟ ଆମକୁ ବୋକା ବନାଉଛନ୍ତି।
ମଉସା, ସତ କଥାଟା କ'ଣ କହିଦେଉନାହାନ୍ତି?
ହଁ, ମୁଁ ଏବେ ସେ ଝିଅଟା କଥା କହୁଛି। ସେ ଝିଅଟା ଗୋଟେ ପିଲାକୁ ଭଲ ପାଉଥିଲା, ହେଲେ ସେ ପିଲାଟି ନୀଚ ଜାତିର ଥିଲା। ଏ କଥା ତା ମା ଜାଣିଲା ପରେ ଓ ତା ମା ତାକୁ ରୋକିଥିଲା ଆଉ ଗାଳିଗୁଲଜ ମଧ୍ୟ କରିଥିଲା।
ତାପରେ?
ଦିନେ ସେ ଝିଅଟା ଆତ୍ମହତ୍ୟା କରିଦେଲା। ଏଇ କଥା ଗାଁ ଲୋକ ଜାଣିବା ଆଗରୁ ତା ମା ଏଇଠି ପୋତି ଦେଇଥିଲା।
ପୋତି ମର୍ଡର?
ମତେ ଆଉ କିଛି ପଚାର ନା, ମୁଁ ଆଉ କିଛି କହିପାରିବି ନା।
ମଉସା, ମଉସା। ଆରେ, ମର୍ଡର ଫର୍ଡର କଥା ଶୁଣି ଭାରି ଡର ଲାଗୁନି, ଚାଲ ପଳେଇ ଯିବା।
ବାଜେ କଥା ମୋତେ କହନା। ଏତେ କାମ ଛାଡ଼ିକି ମୁଁ ଆସିଲି। ଶୁଣୁ, ତୁ ଆଇଛୁ ମାନେ ଏ ଗାଁରୁ ସତ୍ୟ ଘଟଣା ଜାଣିବୁ, ତାପରେ ଏଠି ଯିବୁ, ନହେଲେ ମୁଁ ଯିବାର ନାହିଁ। ଚାଲ, ଖାଇବା ଚାଲ।
ଆରେ, କ'ଣ ହେଲା?
ତୁ ଦେଖିଲୁ, ଏ ଦେଖିଲୁ, କିଏ ଠିଆ ହେଇଛି ଏଠି?
ଆରେ, ଇଏ ତ ଖୁସବୁ। ଚାଲୁ ଚାଲୁ।
ଏ, ଖୁସବୁ, ଖୁସବୁ, ଆରେ ଖୁସବୁ, ତମେ ଏଠି?
ଆମେ ଦୁଇ ଜଣ ଖୋଜି ଖୋଜି ପାଗଳ ହୋଇଗଲାଣୁ। ଆଚ୍ଛା, ସଞ୍ଜୟ ଖବର କ'ଣ କହିଲ ଦେଖି?
ମାନେ?
ମାନେ ଆଉ କ'ଣ ବୁଝିବ? ଝିଅମାନଙ୍କ ଗୁଣ ହେଉଛି ଏଇଆ, ଜଣକୁ ଭଲ ପାଇବେ ଆଉ ଜଣକୁ ଧୋକା ଦେବେ, ଠିକ୍ ତମରି ପରି।
ତମେ କ'ଣ କହୁଛ ମୁଁ କିଛି ବୁଝିପାରୁନି।
ବୁଝିପାରୁନ? ଆଉ କାହିଁ ବୁଝି, ଭଲ ପାଉଥିଲ ପରା, ପ୍ରେମ କରୁଥିଲ, ହେଲେ ଏବେ ତ ବୁଝିପାରୁନ କ'ଣ ପାଇଁ? ଆରେ ଯାଅ ଦେଖିବ ଯାଅ, ସେ ତମ ପାଇଁ ନ ଖାଇ ପିଇକି ଦିନ ରାତି ମଲାଣି, କିଛି ତା ପେଟକୁ ଦାନା ଟିକେ ବି ଯାଉନି।
ଆରେ
ଆରେ ଫାରେ କିଛି ନାହିଁ, ଚାଲ ଯିବା, ସଞ୍ଜୟ ପାଖକୁ ସେ ଅପେକ୍ଷା କରୁଛି, ଚାଲ।
ହେଲେ ସଞ୍ଜୟ ତ ମୋ ପାଖରେ ଅଛି।
ତମ ପାଖରେ ସଞ୍ଜୟ?
ହଁ।
ସଞ୍ଜୟ, ତମେ କ'ଣ କହୁଛ ମୁଁ କିଛି ବୁଝିପାରୁନି।
ହଁ, ସଞ୍ଜୟ।
ସଞ୍ଜୟ?
ହଁ।
ସଞ୍ଜୟ କୋଉଠି?
ସଞ୍ଜୟ।
କ'ଣ ହେଲା ଖୁସବୁ, ମୋତେ କାହିଁକି ଡାକୁଥିଲ?
ଏଇ ଦେଖ ସଞ୍ଜୟ।
ଆରେ ସଞ୍ଜୟ, ତୁ ତ ମୋ ରୁମ୍ରେ ଥିଲୁ, ଏଠି କେତେବେଳେ ଆସିଲୁ?
ତୋ ରୁମ୍ରେ ଥିଲି?
ହଁ।
ତମ ସହିତ ତ ମୋର ଦେଖା ହେଇନି।
ବା, ଦେଖା ହେଇନି କ'ଣ? ମୁଁ କିଛି ବୁଝିପାରୁନି। ଆରେ କ'ଣ?
କ'ଣ କହୁଛ ମୁଁ ବି ଜାଣିପାରୁନି। ଛାଡ଼, କୁହ କ'ଣ ପାଇଁ ଆସିଥିଲ?
ଆମେ
ତମର ଏଇନା ଚକା ଫାଟିଗଲା, ତମେ ତ ଏଇନା ବହୁତ ହଇରାଣରେ ପଡ଼ିଯିବ।
ଭାଇ, ଇଏ ରୋଡ଼ରେ ମୋର ଆସିବାର ନଥିଲା, କାହିଁ ଆସୁଥିନି, ଆସିକି ମୋର ଚକା ଫାଟିଲା। ତମ ଦୁଇ ଜଣଙ୍କୁ ମୁଁ ଏଇଠି ଦେଖିନି, ତମେ ନୂଆ ଲୋକ କି?
ନାଇଁ, ଆମେ ନୂଆ ଏଠି।
ଭାଇ, ତମେ ଇଏ ରୋଡ଼ରେ କାହିଁ ଆସୁଛ? ଇଏ ନିଛାଟିଆ ରୋଡ଼, ଏଠି କେହି ଆସନ୍ତିନି। ମୁଁ ଆସିଲି ବୋଲି ଏଇ ମୋ ଚକା ଫାଟିଲା। ଭାଇ, ଏଠି ଖୁସବୁ ସଞ୍ଜୟ ଦୁଇଟା ପିଲା ବୋଲି ପୋତା ହେଇଥିଲେ। ଏଟା ବହୁତ ଖରାପ ଜାଗା, ଏଠିକି ଆସ ନା। ତମେ ଆସିଥିଲ କାହିଁକି? ପଳା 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 ପଳାଅ ତମେ ଭାଇ, ପଳା। ଭାଇ, ମୋ ଗାଡ଼ି ପଙ୍କଚର ହେଲାଣି, ମୁଁ କ'ଣ କରିବି? ତମେ ପଳା ପଳା ପଳା, ମୁଁ ବି ଏଠୁ ଖସିଯାଏ।
ଭାଇ, ଭାଇ, ଶୁଣ ଟିକେ ଭାଇ।
ଉଫ୍, କ'ଣ କହୁଛ, ମରିଛନ୍ତି? ଖୁସବୁ ସଞ୍ଜୟ ତ ଆମ ପାଖରେ ଅଛନ୍ତି।
ହଁ।
ଏ କ'ଣ କହୁଛ ମୁଁ କିଛି ବୁଝିପାରୁନି। ଆରେ ସଞ୍ଜୟ ଖୁସବୁ ତ ଆମ ପାଖରେ ଅଛନ୍ତି। ହେଇ।
ଏଇ ଭାଇ।
କ'ଣ ହେଲା?
ଭାଇ, ଏଇଟା କୋଉ ଜାଗା ବେ?
ଏଠିକି ଆମେ କେମିତି ଆଇଲେ?
ଏଇ
ସେଦିନ ରକ୍ତ ମଲାଟର ପ୍ରଥମ ଫର୍ଦ୍ଦ ତୁ ଚିରିଥିଲୁ, ଆଉ ଆଜି ଶେଷ ଫର୍ଦ୍ଦ ମୁଁ ଚିରିବି। ମୋର ଭୁଲ ସେଦିନ କ'ଣ ଥିଲା? ଏଇଆ ନା, ଗୋଟେ ନୀଚ ଜାତିର ପିଲା ହେଇ ଉଚ୍ଚ ଜାତିର ପିଲାକୁ ହୃଦୟରୁ ଭଲ ପାଇଥିଲି। ସେ ପିଲାର ତ କିଛି ଅସୁବିଧା ନଥିଲା, ହେଲେ ତୋର ଅସୁବିଧା ଥିଲା। କାହିଁକିନା ତୁ ସ୍ୱାର୍ଥ ଚାହୁଁଥିଲୁ, ତୁ ଦେହ ଚାହୁଁଥିଲୁ, ମୁଁ ମନ ଚାହୁଁଥିଲି। ଏତିକି ଭୁଲ ଥିଲା, ଯୋଉଥିପାଇଁ ଏ ରକ୍ତ ନଦୀ ତୁ ବହେଇଦେଲୁ। ତୋର ଏଇ ଗୋଟେ ଭୁଲ ପାଇଁ ନା ମୁଁ ବଞ୍ଚିଲି ନା ମୋ ଖୁସବୁ ବଞ୍ଚିଲା। ଆମେ ଦି ଜଣ ତ ଏ ଦୁନିଆରେ ରହିପାରିଲୁନି, ତୁ କିନ୍ତୁ ବଞ୍ଚିଗଲୁ। ଆଜକୁ 5 ବର୍ଷ ବିତି ଯାଇଥାଏ ସତ, କିନ୍ତୁ ଏଠି ଯୁଗେ ଯୁଗେ ପାପୀର ବିନାଶ ହେଇଛି। ପାପୀକୁ ବିନାଶ କରିବା ପାଇଁ ସବୁବେଳେ ଭଗବାନ ଜନ୍ମ ନେବେନି, ବେଳେବେଳେ ଶୈତାନ ମାନେ ବି ଏ କାର୍ଯ୍ୟ କରିପାରନ୍ତି। ସତ ମାନିଯା, ସତ ମାନିଯା ରାଜ। ଆଉ କେତେ ସମୟ ଏମିତି ନାଟକ କରି ସମସ୍ତଙ୍କୁ ଜଣେଇବୁ ତୁ ନିର୍ଦ୍ଦୋଷ, କିଛି ଜାଣିନୁ, କିଛି କରିନୁ, ବହୁତ କଲୁ। ତୋତେ ପରଖିବା ପାଇଁ ତୋତେ ବାଧ୍ୟ କରିଦେଇଥିଲି ନରେନ୍ଦ୍ରପୁର ଗାଁ ଯା, ସେଠି ସବୁ ସତ ବାହାର କରିବୁ। ହେଲେ ସେଠି ବି ତୁ ବଞ୍ଚିଗଲୁ। ହେଲା।
ତୁ କହୁନୁ। ମୁଁ କିଛି ଜାଣିନି, ମୁଁ କିଛି ଜାଣିନି, ଆରେ ମୁଁ କିଛି ଦେଖିନି, ମୁଁ କିଛି ଜାଣିନି, ମୁଁ ତ ମୁଁ କହୁଛି ଛାଡ଼ ମତେ, ଛାଡ଼ ମତେ, ମୁଁ କହୁଛି ଛାଡ଼।
ହ୍ୟାଲୋ ରାଜ, ମୁଁ କହିଥିବା କାମ ଯେପରି ଠିକ୍ ଠିକ୍ ହେଇଯିବା ଦରକାର।
ହ୍ୟାଲୋ ମ୍ୟାଡ଼ାମ, ରାଜ ଟିକେ କୁଲ୍ ହଟ୍ ୟାରା। ଆଉ ଆପଣଙ୍କ କହିବା ଅନୁସାରେ ସବୁ କାମ ହେଇଯିବ ଭଲରେ ଭଲରେ, କିନ୍ତୁ ଲାଷ୍ଟକୁ ଠିକଣା ଜାଗାରେ ଲଗେଇବା ହେଉଛି ଆପଣଙ୍କ ଦାୟିତ୍ୱ, ବୁଝିଲେ?
ସଞ୍ଜୟ ଯେମିତି ମୋ ଝିଅ ଖୁସବୁ ଆଖପାଖରେ ନ ଆସେ।
ହେଲେ ମୋତେ ମୋ କାମ ଟିକେ କରିବାକୁ ଦିଅନ୍ତୁ।
ତାହେଲେ ପେମେଣ୍ଟ କଥାଟା କ'ଣ କଥା ହେଇଯିବା?
ନା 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 ନା, ଆପଣ ବ୍ୟସ୍ତ ହୁଅନ୍ତୁନି, ରାଜ ଅଛି ନା, ଭରସା ଅଛି ତ। ଠିକ୍ ଅଛି, ମୁଁ ରହିଲି। ଏଥର ଆପଣଙ୍କ କାମ ହେଇଗଲା ବୋଲି ଜାଣନ୍ତୁ। ରହିଲି, ନମସ୍କାର। ତୁ କ'ଣ ଭାବୁଛୁ ସଞ୍ଜୟ, ଖୁସବୁ କେବଳ ତୋର? ନାଇଁ, ଖୁସବୁ ଆଗରୁ ମୋର ଥିଲା, ମୋର ରହିବ, ଏବେ ବି ମୋର। ତୁ ଚାହିଁଲେ ବି ତାକୁ ନିଜର କରିପାରିବୁ। ଖୁସବୁ କେବଳ ମୋର। ତୁ ବାମନ ହେଇ ଚନ୍ଦ୍ରକୁ ହାତ ବଢ଼ଉଛୁ ନା? ନାଇଁ, ସେ ଭୁଲ କର ନା। ଏବେ ତ ଶେଷ ସମୟ ଆସିଗଲା। ବାମନ ହେଇ ଚନ୍ଦ୍ରକୁ ହାତ ବଢ଼ଉଛୁ? ନାଇଁ, ଏବେ ଦେଖ ମୁଁ ତୋର କ'ଣ କରୁଛି। ସଞ୍ଜୟ, ମୁଁ ଛାଡ଼ିଦେ, ମୋର ଭୁଲ ସଞ୍ଜୟ, ମୁଁ ଛାଡ଼ିଦେ, ଛାଡ଼ିଦେ।
ବେଳେବେଳେ ରକ୍ତ ମଲାଟର ଶେଷ ଫର୍ଦ୍ଦ ଏମିତି ହିଁ ଭିଜିଥାଏ। ଏଠି ସବୁଆଡ଼େ ପ୍ରତିଶୋଧ, ପ୍ରତିଶୋଧ ଭିତରେ ପ୍ରଥମ ଫର୍ଦ୍ଦର ରକ୍ତ ମଲାଟର ପ୍ରତିଶୋଧ ରକ୍ତ ଛିଟା ପକେଇଥିଲୁ ତୁ, ଆଉ ଶେଷ ଫର୍ଦ୍ଦର ରକ୍ତ ଛିଟା